ଥରକର କଥା, ଜଣେ ରାଜା, ତାଙ୍କ ପାଖରେ ସବୁ କିଛି ଥିଲା, ତଥାପି ସେ ଖୁସି ନଥିଲେ। ସେ ଥରେ ଜଣେ ମଜଦୁରକୁ ଦେଖିଲେ, ଯିଏକି ଅତି ଖୁସି ମନରେ ମନେ ମନେ ଗୀତ ଗାଇ ଗାଇ ତାର କାମ କରୁଥିଲା। ସେ ଅତି ଖୁସି ଥିବାର ଦେଖି ରାଜା ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ଭାବିଲେ, ମୋ ପାଖରେ ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ ମୁଁ ଖୁସି ହୋଇପାରୁନାହିଁ। ସେ ସାମାନ୍ୟ ଏକ ମୂଲିଆଟି ଯିଏକି ମୋ ପାଖରେ କାମ କରୁଛି, ତଥାପି ସେ ଏତେ ଖୁସିରେ କେମିତି ଅଛି? ରାଜା ତାଙ୍କ ମନ୍ତ୍ରୀଙ୍କ ପାଖରେ ଏ କଥା ସବୁ କହିଲେ, ସେ ଏତେ ଖୁସି କାହିଁକି ଏବଂ ମୁଁ ଏତେ ଦୁଃଖୀ କାହିଁକି? ଏହାପରେ ମନ୍ତ୍ରୀ କହିଲେ, ମହାରାଜ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ପୋଟଳିରେ 99ଟି ସ୍ୱର୍ଣ୍ଣ ମୁଦ୍ରା ରଖି ସେ ମଜଦୁରର ଘର ବାହାରେ ରଖିଦିଅନ୍ତୁ। ମନ୍ତ୍ରୀ କଥା ଶୁଣି ରାଜା ମଧ୍ୟ 99ଟି ସ୍ୱର୍ଣ୍ଣ ମୁଦ୍ରାବାଲା ପୋଟଳି ତା ଘର ବାହାରେ ରଖାଇ ଦେଇଥିଲେ। ଲୋକଟି କାମ ସାରି ଯେତେବେଳେ ଘରକୁ ଆସିଲା ଏବଂ ଘର ବାହାରେ ପୋଟଳିକୁ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଘରକୁ ଆଣି ଯେତେବେଳେ ତାକୁ ଖୋଲିଲା, ସ୍ୱର୍ଣ୍ଣ ମୁଦ୍ରା ଦେଖି ସେ ଖୁସିରେ ପୁରା ପାଗଳ ହୋଇଯାଇଥିଲା, କାରଣ ସେ ରାତାରାତି ଗରିବରୁ ଧନୀ ହୋଇଯାଇଥିଲା। ସେ ସ୍ୱର୍ଣ୍ଣ ମୁଦ୍ରାକୁ ଯେତେବେଳେ ଗଣିବାକୁ ଲାଗିଲା, 99ଟି ସ୍ୱର୍ଣ୍ଣ ମୁଦ୍ରା ଦେଖି ଭାବିଲା ତା ଗଣିବାରେ ବୋଧେ କିଛି ଭୁଲ ରହିଯାଇଛି। ତେଣୁ ସେ ବାରମ୍ବାର ଗଣୁଥାଏ, ଫିର୍ ବି ସେହି 99ଟା ହିଁ ବାହାରୁଥାଏ। ତେଣୁ ସେ ଭାବିଲା, 99ଟି ମୁଦ୍ରା କାହିଁକି, ଆଉ ଗୋଟେ ମୁଦ୍ରା କୁଆଡ଼େ ଚାଲିଗଲା? ସେ ଭାବିଲା ଏଇଠି କେଉଁଠି ଖସି ପଡ଼ିଥିବ। ଏହା ଭାବି ସେ ଘରେ ସବୁ ଜାଗାରେ ଖୋଜିବାକୁ ଲାଗିଲା ଏବଂ ବାହାରେ ବି ଚାରିଆଡ଼େ ଖୋଜିଲା, ହେଲେ କେଉଁଠି ପାଇଲାନି। ତେଣୁ ସେ ବହୁତ ଚିନ୍ତାରେ ଥିଲା ଏବଂ ସେ ନିଶ୍ଚୟ କଲା ଯେ ନିଜେ କାମ କରି ନିଜ ମେହନତରେ ସେ ସେହି ସ୍ୱର୍ଣ୍ଣ ମୁଦ୍ରାଟି ତିଆରି କରିବ। ଆଗ ଅପେକ୍ଷା ସେ ଆହୁରି ପରିଶ୍ରମ କଲା ଏବଂ ପୁରା ପରିବାରକୁ ମଧ୍ୟ କାମରେ ଲଗାଇ ଦେଇଥିଲା ସେହି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପାଇବା ପାଇଁ। ତା ମନ ସବୁବେଳେ ସେହି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ବିଷୟରେ ଚିନ୍ତା କରୁଥିଲା। ସେ କେବଳ ତାରି ପାଇଁ ହିଁ କାମ କରୁଥିଲା, ତାରି ପାଇଁ ହିଁ ପରିଶ୍ରମ କରୁଥିଲା। ଦିନ ସାରା କେବଳ ତାରି ବିଷୟରେ ହିଁ ସେ ଚିନ୍ତା କରୁଥିଲା, କେମିତି ସେ ଆଉ ଗୋଟିଏ ମୁଦ୍ରା କମେଇ ପାରିବ। ଏହାକୁ ନେଇ ସେ ବହୁତ ଚିନ୍ତାରେ ଥିଲା। କାମ କରିବା ବେଳେ ବି ତା ମନ ଭିତରେ ଖୁସି ନଥିଲା କି ଆଗ ଭଳି ସେ ଆଉ ଖୁସିରେ ନଥିଲା। ତା ମନ ଭିତରେ ସବୁବେଳେ ମୁଦ୍ରା ପାଇଁ ଚିନ୍ତା ଥିଲା। ରାଜା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଭାବିଲେ, ଏତେ ଖୁସିରେ ରହୁଥିବା ଲୋକଟି ହଠାତ୍ ଏମିତି କେମିତି ପରିବର୍ତ୍ତନ ହୋଇଗଲା? ତେବେ ମନ୍ତ୍ରୀ କହିଲେ, ମହାରାଜ, ସେ ଏବେ 99ର ଖେଳରେ ଫସିଯାଇଛି। ଆଗରୁ ତା ପାଖରେ ଯାହା ଥିଲା ସେଥିରେ ସେ ପୁରା ସନ୍ତୁଷ୍ଟ ଥିଲା, ତା ପାଖରେ କୌଣସି ପ୍ରକାରର ଲୋଭ ନଥିଲା। କିନ୍ତୁ ଏବେ ତା ପାଖରେ 99ଟି ସ୍ୱର୍ଣ୍ଣ ମୁଦ୍ରା ଅଛି, ତଥାପି ତା ମନ ଭିତରେ ଅସନ୍ତୁଷ୍ଟ ଏବଂ ଲୋଭ ଜନ୍ମ ନେଇଛି। ବହୁତ ଲୋକ ଚିନ୍ତା କରନ୍ତି କି ମୁଁ ସେଇ ଗୋଟିଏ ଜିନିଷକୁ ପାଇଗଲେ ବହୁତ ଖୁସି ହୋଇଯିବି। କିନ୍ତୁ ଏତିକି ସବୁବେଳେ ମନେ ରଖ, ଯେତେବେଳେ ତୁମେ 99ଟିରେ ଖୁସି ହୋଇପାରିଲନି, ତ ଗୋଟିଏରେ ତୁମେ କେବେ ବି ଖୁସି ହୋଇପାରିବନି। ମଣିଷକୁ ସନ୍ତୁଷ୍ଟିରୁ ହିଁ ଖୁସି ମିଳିଥାଏ, ଲୋଭରୁ ନା କେବେ ସନ୍ତୁଷ୍ଟି ମିଳିଥାଏ ନା ଖୁସି। ତେଣୁ ଯାହା ପାଖରେ ଅଛି ସେତିକିରେ ଖୁସି ରହି ନିଜର ଲକ୍ଷ୍ୟ ପାଇଁ କାମ କରିବା ଉଚିତ।